Good evening, class. Welcome to Deep Insights. Previous କ୍ଲାସ୍ରେ ଆମେ ପ୍ରାକ୍ ସାରଳା ଯୁଗର ସଂସ୍କୃତି ବିଷୟରେ କିଛି ଆଲୋଚନା କରିଥିଲେ। ଆଜି ଆମେ ଜାଣିବା ଚର୍ଯ୍ୟା ସାହିତ୍ୟ ସମ୍ପର୍କରେ। ଏଇଟା ଆପଣଙ୍କର ଯେତେବେଳେ ଲଙ୍ଗ କୋଶ୍ଚିନ୍ ଲେଖିବେ, ସେତେବେଳେ ପ୍ରଥମେ ଦିଆଯାଇଥିବ କୋଶ୍ଚିନ୍ କି ପ୍ରାକ୍ ସାରଳା ସାହିତ୍ୟ ଯୁଗରେ ସଂସ୍କୃତିକୁ ଉପସ୍ଥାପନା କର, ପ୍ରାକ୍ ସାରଳା ଯୁଗର ସଂସ୍କୃତି, ସାଂସ୍କୃତିକ ଚିନ୍ତାଧାରାକୁ ଉପସ୍ଥାପନା କର। ଏଇଭଳି ପ୍ରଶ୍ନଟି ଆସିଲେ ଆପଣମାନେ ସଂସ୍କୃତି ଉପରେ ଟିକେ ଲେଖିଲେ ଯେଉଁଟାକି ଇଜି ହେବ କଭର୍ କରିବାକୁ କୋଶ୍ଚିନ୍ଟିକୁ। ସଂସ୍କୃତିର ସହସ୍ର ମୁଖ ଭିତରୁ ସାହିତ୍ୟ ହେଉଛି ସବୁଠାରୁ ସୁନ୍ଦର ମୁଖ। ତାହେଲେ ଆମେ କ'ଣ ଜାଣିଲେ କି ଯେତେ ମୁଖ ରହିଛି, ସବୁଠାରୁ ସୁନ୍ଦର ମୁଖ ହେଉଛି ସଂସ୍କୃତିର ସାହିତ୍ୟ। ସାହିତ୍ୟର ଦର୍ପଣରେ ଜୀବନକୁ, ସମାଜକୁ, ଜାତିକୁ, ବିଶ୍ୱକୁ ଭଲ ଭାବରେ ଦେଖିହୁଏ। ସାହିତ୍ୟ ଗୋଟିଏ ସମାଜର ଦର୍ପଣ ସଦୃଶ। ସେଥିରେ ଆମେ ଜୀବନକୁ, ସମାଜକୁ, ଜାତିକୁ, ବିଶ୍ୱକୁ ଭଲ ଭାବେ ଦେଖିପାରୁ। ପ୍ରାକ୍ ସାରଳା ଯୁଗର ଆଦିତମ ନିଦର୍ଶନ ହେଉଛି ଚର୍ଯ୍ୟା ଗୀତିକା, ଯେଉଁଟାକି କ'ଣ ଆମେ ଜାଣିବା ସାରଳା ସାହିତ୍ୟର ପୂର୍ବବର୍ତ୍ତୀ ସାହିତ୍ୟ ଯଦି ଆମେ କହିବା ଆଦି ସାହିତ୍ୟ ଯୁଗ, ତାହେଲେ ଆମେ ସେତେବେଳେ ଆଲୋଚନା କରୁ ଚର୍ଯ୍ୟା ସାହିତ୍ୟ ଓ ନାଥ ସାହିତ୍ୟ ସମ୍ପର୍କରେ। 84 ଜଣ ସିଦ୍ଧଙ୍କ ଦ୍ୱାରା ରଚିତ ଦୋହାର ସମଷ୍ଟି ଏହି ଗୀତିକା ଅଟେ। ଅଷ୍ଟମ ନବମ ଶତକରେ ଲିଖିତ ଏହି ଗ୍ରନ୍ଥର ଧର୍ମର ଜଟିଳ ତତ୍ତ୍ୱକୁ ପରିପ୍ରକାଶ କରେ। ଧର୍ମରେ ଥିବା ଜଟିଳ ତତ୍ତ୍ୱକୁ ଏହା ପରିପ୍ରକାଶ କରିଥାଏ। ଏମାନଙ୍କ ମଧ୍ୟରୁ ସରହପା, ଲୁଇପାଦ, କାହ୍ନୁପାଦ, ଶବରୀପାଦ ଇତ୍ୟାଦି, ଇନ୍ଦ୍ରଭୂତ ଓ ଲକ୍ଷ୍ମୀଙ୍କର ଇତ୍ୟାଦି ଓଡ଼ିଶାର ଅଧିବାସୀ ଥିଲେ। ତ ଏଠି ଆମେ କ'ଣ ଜାଣିବାକୁ ପାଇଲେ କି ଯେଉଁ ରହିଲେ ଆମର ଯେଉଁ ବୌଦ୍ଧ ସହଜ ସିଦ୍ଧମାନେ ଯେଉଁ ରହିଲେ, 84 ଜଣ ସିଦ୍ଧଙ୍କ ମଧ୍ୟରୁ ମୁଖ୍ୟ ମୁଖ୍ୟ ସରହପା ରହିଲେ, ଲୁଇପାଦ ରହିଲେ, କାହ୍ନୁପାଦ ରହିଲେ, ଶବରୀପାଦ ରହିଲେ, ଇନ୍ଦ୍ରଭୂତ, ଲକ୍ଷ୍ମୀଙ୍କର, ଏଇମାନେ ଓଡ଼ିଶାର ଅଧିବାସୀ ଥିଲେ। ତେଣୁ ଆମେ ଦେଖନ୍ତୁ ଜାଣିବା ଗୋଟେ ନୂଆ ଜିନିଷ କି ସରହପା ଯେଉଁ ଲେଖା ହେଇଛି, ଲୁଇ ପାଦ ଲେଖାଯାଇଛି, କାହ୍ନୁ ପାଦ ଲେଖାଯାଇଛି, ଶବରୀ ପାଦ ଲେଖାଯାଇଛି, ଏସବୁ ମାନେ କ'ଣ? ପାଦର ବ୍ୟବହାର କାହିଁକି ଏଠି କରାଯାଇଛି? ପା କିମ୍ବା ପାଦ ଆମେ କୌଣସି ଗୋଟେ ମହାମାନ୍ୟ ଅର୍ଥରେ ବ୍ୟବହାର କରିଥାଉ। ମହାଯୋଗ୍ୟ, ମହାମାନ୍ୟ, ଏଇସବୁ ଅର୍ଥରେ, ମାନେ ମହାମାନ୍ୟ ସରହ, ମହାମାନ୍ୟ ଲୁଇ, ମହାମାନ୍ୟ କାହ୍ନୁ, ଏଇସବୁ ଅର୍ଥରେ ଏଠି ପାଦର ବ୍ୟବହାର କରାଯାଇଛି। ମହାମାନ୍ୟ ଶବରୀ। ତେଣୁ ଇନ୍ଦ୍ରଭୂତ, ଲକ୍ଷ୍ମୀଙ୍କର ଏସବୁ ଓଡ଼ିଶାର ଅଧିବାସୀ ଥିଲେ। ଆମେ ବର୍ତ୍ତମାନ ଜାଣିବା ସରହପାଙ୍କ ବିଷୟରେ। ସରହପା ବା ସରହପାଦ ହେଉଛନ୍ତି ଆଦି ସିଦ୍ଧାଚାର୍ଯ୍ୟ। ବୌଦ୍ଧ ସହଜ ସିଦ୍ଧମାନଙ୍କ ଭିତରୁ ସର୍ବପ୍ରଥମ ଆଦି ସିଦ୍ଧାଚାର୍ଯ୍ୟ ହେଉଛନ୍ତି ସରହପା। ତାଙ୍କର ଜନ୍ମସ୍ଥାନ ଉଡ୍ଡୀୟନ ବୋଲି ତିବ୍ବତୀୟ ତେଙ୍ଗୁରୁ ଗ୍ରନ୍ଥରୁ ଜଣାଯାଏ। ଆଚ୍ଛା, ଉଡ୍ଡୀୟନ କ'ଣ? ସେଇ ଓଡ଼ିଶାକୁ ଏଠି ଉଡ୍ଡୀୟନ ବୋଲି ମେନସନ୍ କରାଯାଇଛି। ତିବ୍ବତୀୟ ତେଙ୍ଗୁରୁ, ଦେଖନ୍ତୁ, ଆପଣମାନେ ସର୍ଟ କୋଶ୍ଚିନ୍ଟି ମନେ ରଖିବେ କି ତିବ୍ବତୀୟ ତେଙ୍ଗୁରୁ ଯେଉଁ ରହିଲା, କେଉଁ ଗ୍ରନ୍ଥରୁ ମିଳିଛି ଇନଫର୍ମେସନ୍ କି ସରହପା ଥିଲେ ଉଡ୍ଡୀୟନ ବୋଲି? ଯଦି ପ୍ରଶ୍ନଟି ଆସେ, ଉତ୍ତରଟି ହେବ ତିବ୍ବତୀୟ ତେଙ୍ଗୁର ଗ୍ରନ୍ଥରୁ ମିଳିଛି। ଦୋହାକୋଷ ହେଉଛି ତାଙ୍କର ଏକ ପବିତ୍ର ଗ୍ରନ୍ଥ। ତାହେଲେ କ'ଣ, ସରହପାଙ୍କର ଗ୍ରନ୍ଥଟି ହେଉଛି ଦୋହାକୋଷ। ସେ ସଂସ୍କୃତ ଭାଷାରେ ଖୁବ୍ ଅଭିଜ୍ଞ ଥିଲେ ବି ସାଧାରଣ ଲୋକସଭାରେ, ସରି, ଲୋକଭାଷାରେ, ଭୁଲ ସଭା ଲେଖାଯାଇଛି, ଲୋକଭାଷାରେ ଦୋହା ରଚନା କରୁଥିଲେ। ବ୍ରାହ୍ମଣ୍ୟ ଧର୍ମର ପ୍ରାଧାନ୍ୟ ସେତେବେଳେ ଓଡ଼ିଶାର ଜନସମାଜକୁ ଜଟିଳ କରିଦେଇଥିଲା। ସରହ ବ୍ରାହ୍ମ ହୋଇ ମଧ୍ୟ ବ୍ରାହ୍ମଣ୍ୟ ଧର୍ମକୁ ସମାଲୋଚନା କରିଛନ୍ତି। ବର୍ତ୍ତମାନ ଆମେ ଜାଣିବା ଶବରୀପାଙ୍କ ବିଷୟରେ। ଦେଖନ୍ତୁ, ଆଉ ଗୋଟେ ଇନଫର୍ମେସନ୍ ସରହପାଙ୍କ ବିଷୟରେ ଦେଉଛି। ଯେହେତୁ ସେ ସର୍ବଦା ସର ଧରିକି ପରିଭ୍ରମଣ କରୁଥିଲେ, ତାଙ୍କୁ ସରହପା ବୋଲି କୁହାଯାଉଥିଲା। ବର୍ତ୍ତମାନ ଆମେ ଜାଣିବା ଶବରୀପାଙ୍କ ସମ୍ପର୍କରେ। ଶବରୀପାଙ୍କ ଜନ୍ମସ୍ଥାନ ବିଷୟରେ ସଠିକ୍ ତଥ୍ୟ ହସ୍ତଗତ ହୋଇନାହିଁ। ପାକ୍ସାମ ଜୋନଜାଙ୍ଗ ପରିବାରରେ ତାଙ୍କୁ ବଙ୍ଗଳାଦେଶରେ ବୋଲି କୁହାଯାଇଛି। ମାତ୍ର ତାଙ୍କ ଗୀତିକାରେ ବହୁ ଓଡ଼ିଆ ଶବ୍ଦ ଦେଖିବାକୁ ମିଳେ। ତାରାନାଥଙ୍କ ମତରେ ଦୁଇ ଜଣ ସରହ ଥିଲେ। ସାନ ସରହଙ୍କ ଜନ୍ମସ୍ଥାନ ଓଡ଼ିଶା ଏବଂ ତାଙ୍କ ଶିଷ୍ୟ ହେଉଛନ୍ତି ଶବର। ଶବରୀପା ଅନେକ ଗ୍ରନ୍ଥ ରଚନା କରିଥିଲେ। କୁରୁକୁଲ୍ଲା ସାଧନାରେ ସେ ରଚୟିତା ଥିଲେ।
ଓଡ଼ିଶାରେ କେବଳ କୁରୁକୁଲ୍ଲା ଦେବୀଙ୍କର ମୂର୍ତ୍ତି ଆବିଷ୍କୃତ ହୋଇଥିବାରୁ ଓଡ଼ିଶା ତାଙ୍କର ସାଧନା ପୀଠ ଥିଲା ବୋଲି କୁହାଯାଏ। ମାତ୍ର ତାଙ୍କ ଗୀତିକାରେ ବହୁ ଓଡ଼ିଆ ଶବ୍ଦ ଦେଖିବାକୁ ମିଳେ। ତାରାନାଥଙ୍କ ମତରେ ଦୁଇ ଜଣ ସରହ ଥିଲେ। ବର୍ତ୍ତମାନ ଦେଖିବା ଶବରୀ ସଂସ୍କୃତି ସମ୍ପର୍କରେ ତାଙ୍କର ହୋଇଥିବାରୁ ଓଡ଼ିଶା ତାଙ୍କର ସାଧନା। ଶବରୀ ସଂସ୍କୃତି ତାଙ୍କର ହେଇଥିବାରୁ ଓଡ଼ିଶାର ଶବରୀ ସଂସ୍କୃତି ଦେଖାଯାଏ, ତେଣୁ ସେ ଓଡ଼ିଶାର ଅଧିବାସୀ ବୋଲି ଜଣାପଡ଼େ। ଶବରୀ ସଂସ୍କୃତି ସମ୍ପର୍କରେ କେତେ ଗୁଡ଼ିଏ ଗୀତିକା ରହିଛି, ସେଥିମଧ୍ୟରୁ କିଛି ଏଠି ଶବର ଶବରୀଙ୍କର ଗୀତିକା ଗୁଡ଼ିକ ଏଠି, ପ୍ରେମଚର୍ଯ୍ୟା ଗୁଡ଼ିକ ଏଠି ଉଦ୍ଧାର କରାଯାଇଛି। ଉଞ୍ଚା ଉଞ୍ଚା ପାବଚ ତହିଁ ବସଇ ଶବରୀ ବାଳି, ମୋରାଙ୍ଗି ପିଛ ପରହିତା ଶବରୀ ଗିବତ ଗୁଞ୍ଜରୀ ମାଳି। ଆପଣମାନେ ଲଙ୍ଗ କୋଶ୍ଚିନ୍ ଲେଖିଲା ବେଳେ ୟାକୁ ଆଡ଼୍ କରିପାରିବେ, ଯେଉଁଟାକି ଭଲ ଇମ୍ପ୍ରେସନ୍ ଦେବ। ପାକସାମ ଜନଜାତିର ବିବରଣୀ ଅନୁସାରେ ଲୁଇପା ଓଡିଆନର ଏକ ମତ୍ସ୍ୟଜୀବୀ ପରିବାରରେ ଜନ୍ମଗ୍ରହଣ କରିଥିଲେ। ବର୍ତ୍ତମାନ ଆମେ ଆଲୋଚନା କରୁଛେ ଲୁଇପାଙ୍କ ସମ୍ପର୍କରେ। ଓଡ଼ିଶାର ରାଜା ଦାରିକ ଓ ତାଙ୍କର ମନ୍ତ୍ରୀ ଡେଙ୍ଗିପା, ଓଡ଼ିଶାର ଅନ୍ୟ ଜଣେ ରାଜା ବଜ୍ରଘଣ୍ଟ ତାଙ୍କର ଶିଷ୍ୟ। ତାଙ୍କର ଗୁରୁ ଥିଲେ ଶବରୀପା। ଶବରୀପାଙ୍କ ଶିଷ୍ୟ ଥିଲେ କିଏ? ଲୁଇପା। ହେଲା କି? ଲୁଇପାଙ୍କର ଶିଷ୍ୟ କିଏ? ଦାରିକ ଏବଂ ତାଙ୍କର ମନ୍ତ୍ରୀ ଡେଙ୍ଗିପା। ହେଲା କି? ଶବରୀପା ଥିଲେ ଜଣେ ଉତ୍କଳୀୟ। ମୟୂରଭଞ୍ଜରେ ଗୋଟେ ଲୁଇ ପୂଜା ପ୍ରଚଳିତ ହୁଏ, ସେଇ ଲୁଇପାଙ୍କୁ ନେଇକି ଲୁଇ ପୂଜାର ସୃଷ୍ଟି ହୋଇଛି। ତେଣୁ ପଣ୍ଡିତ ବିନାୟକ ମିଶ୍ର ତାଙ୍କୁ ଓଡ଼ିଶାର ଅଧିବାସୀ ବୋଲି କହିଛନ୍ତି। ସେ ତତ୍ତ୍ୱମୂଳକ ସାହିତ୍ୟକୁ ବିଶେଷ ଗୁରୁତ୍ୱ ଦେଉଥିଲେ। ଲୁଇପାଙ୍କ ସମ୍ପର୍କରେ ଆମେ ଜାଣିଲେ କି ସେ ତତ୍ତ୍ୱମୂଳକ ସାହିତ୍ୟକୁ ଅଧିକ ଗୁରୁତ୍ୱ ଦେଉଥିଲେ। ଏଇଠି ଆମେ ଆଲୋଚନା କରିଚାରିଛେ କିଛି ଚର୍ଯ୍ୟା ଗୀତିକା ସମ୍ପର୍କରେ ଏବଂ ବୌଦ୍ଧ ସହଜ ସିଦ୍ଧମାନଙ୍କ ସମ୍ପର୍କରେ। ନେକ୍ସଟ କ୍ଲାସ୍ରେ ଆମେ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ଯେଉଁଗୁଡ଼ାକ ଆପଣଙ୍କ ଏକ୍ଜାମ୍ ପାଇଁକି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ, with short question and long question, ଏବଂ ଆଉ ସବୁ ବୌଦ୍ଧ ସହଜ ସିଦ୍ଧଙ୍କ ସମ୍ପର୍କରେ ଆମେ ଆଲୋଚନା କରିବା ଏବଂ ଆପଣଙ୍କୁ ନୋଟ୍ ମାଧ୍ୟମରେ ମୁଁ ରିଫାଇନ୍ କରିକିନା ସବୁ ଗୁଡ଼ାକ ସେମିଷ୍ଟାରର ସବୁ ଲଙ୍ଗ କ୍ୱେଶ୍ଚିନ୍ ଗୁଡ଼ିକ ଏବଂ ୱିଥ୍ ତା ଦେହରେ ସର୍ଟ କ୍ୱେଶ୍ଚିନ୍ ଗୁଡ଼ିକ ସବୁ ଆଲୋଚନା କରିଦେବି, ଯେଉଁଗୁଡ଼ାକ ଆପଣଙ୍କ ଏକ୍ଜାମ୍ ପାଇଁକି ମୋଷ୍ଟ ଇମ୍ପୋର୍ଟାଣ୍ଟ ଆଣ୍ଡ ସିଲେକ୍ଟିଭ୍ ରହିବ। ଆପଣ ଇଜିଲି ତାକୁ ଆଟେଣ୍ଡ କରିପାରିବେ। କ୍ଲାସ୍ଟିକୁ ଏଇଠି ଏଣ୍ଡ କରିବା। Do like, share and subscribe to our channel. Thanks for watching our video.